ପୁଣି ଡ୍ରେସିଂ ରୁମ୍କୁ ଫେରିପାରନ୍ତି ସଚିନ୍ ତେନ୍ଦୁଲକର। କ୍ରିକେଟରେ ନୂଆ ଇନିଂସ ଆରମ୍ଭ କରିପାରନ୍ତି ମାଷ୍ଟର ବ୍ଲାଷ୍ଟର। ଭାରତୀୟ ଟିମ୍ରେ ଯୋଡ଼ି ହୋଇପାରନ୍ତି ମହାନ ବ୍ୟାଟିଂ କିମ୍ବଦନ୍ତୀ। ଏକଦା ଟିମ୍ ଇଣ୍ଡିଆର ଚାରି ଚମତ୍କାରୀ ପୁଣି ଭାରତୀୟ ଦଳ ସହ ଯୋଡ଼ି ହେବେ। ଏଥିରୁ ତିନି ଜଣ ଭିନ୍ନ ଭିନ୍ନ ଦାୟିତ୍ୱରେ ରହିଛନ୍ତି। ଏବେ ପ୍ରମୁଖ ଚମତ୍କାରୀଙ୍କ ଆଗମନକୁ ଅପେକ୍ଷା ରହିଛି। ସୌରଭ ଗାଙ୍ଗୁଲି BCCI bus, Rahul Dravid ଟିମ୍ India coach ଓ ଭିଭିଏସ୍ ଲକ୍ଷ୍ମଣ କ୍ରିକେଟର ଗଢ଼ା ଅନୁଷ୍ଠାନ ଏନସିଏର ମୁଖ୍ୟ ପଦରେ। ଏବେ କେବଳ ଭାରତୀୟ କ୍ରିକେଟର ଭଗବାନ ସଚିନ ତେନ୍ଦୁଲକରଙ୍କୁ ଅପେକ୍ଷା। ଏକ ସମୟରେ ଭାରତୀୟ କ୍ରିକେଟର ସଫଳତାର ପଛରେ ପ୍ରମୁଖ ଚାରି ସ୍ତମ୍ଭ ଭାବରେ ଗଣାଯାଉଥିବା ଏହି ମହାନ ଖେଳାଳିଙ୍କ ଜଲୱା ପୁଣି ମିଳିତ ଭାବରେ ଦେଖିବାକୁ ମିଳିବ। ଆଉ ଏମିତି ହେଲେ ପ୍ରିନ୍ସ ଅଫ୍ କୋଲକାତାର ନେତୃତ୍ୱରେ ସଫଳତାର ନିଆରା ସ୍ୱାଦ ଚାଖିଥିବା ଟିମ୍ ଇଣ୍ଡିଆରେ ପୁଣି ଦାଦାଙ୍କର ଯାଦୁ ଚାଲିବାର ସମ୍ଭାବନା ବଢ଼ିଛି। ନିଜେ ଗାଙ୍ଗୁଲି ନିକଟରେ କହିଛନ୍ତି କି ଭାରତୀୟ କ୍ରିକେଟ ଦଳ ସହ ସଚିନ ତେନ୍ଦୁଲକରଙ୍କର ସମ୍ପୃକ୍ତି ନେଇ ରାସ୍ତା ଖୋଜାଯାଉଛି। ଆଉ ଦଳ ସହ ସଚିନଙ୍କ ସାମିଲଠାରୁ ଆଉ ଅଧିକ ବଡ଼ ଓ ଭଲ ଖବର ଟିମ୍ ଇଣ୍ଡିଆ ପାଇଁ ଆଉ କିଛି ବି ହୋଇନପାରେ। ଗାଙ୍ଗୁଲିଙ୍କ କହିବା କଥା, କେବଳ ଜନସ୍ୱାର୍ଥ ମାମଲାକୁ ଦୃଷ୍ଟିରେ ରଖି ସଚିନଙ୍କୁ ଏକ ଭିନ୍ନ ଭୂମିକାରେ ବିସିସିଆଇ ଦେଖିବାକୁ ଚାହୁଁଛି। ସଚିନ ନିଶ୍ଚିତ ଭାବେ ଭିନ୍ନ। ସେ ଏହିସବୁ ମାମଲାରେ ଜଡ଼ିତ ହେବାକୁ ଚାହାନ୍ତି ନାହିଁ। ତେବେ ଆମର ବିଶ୍ୱାସ ଅଛି ଯେ ଦଳ ସହ ସଚିନଙ୍କ ସାମିଲ ହେବା ଉପରେ ସ୍ପଷ୍ଟ ଭାବେ କାମ କରାଯିବ, କାରଣ ଚାରିପାଖରେ ବହୁ ସଂଘର୍ଷ ଚାଲିଛି। ତଥାପି ଯେମିତି ହେଲେ ସଚିନଙ୍କୁ ଦଳରେ ସାମିଲ କରାଯିବାର ରାସ୍ତା ଖୋଜିନେବୁ ବୋଲି ଗାଙ୍ଗୁଲି କହିଛନ୍ତି। ଗାଙ୍ଗୁଲିଙ୍କ ଏହି ସଂକେତ ଭାରତୀୟ କ୍ରିକେଟରେ ସେହି ଦାଦାଙ୍କ ବିଜୟୀ ଯୁଗ ଆରମ୍ଭର ସୂଚନା ବୋଲି ଚର୍ଚ୍ଚା ହେଉଛି। ଗାଙ୍ଗୁଲି ବୋର୍ଡ ସଭାପତି ହେବା ପରେ ବିସିସିଆଇ ଭିଭିଏସ୍ ଲକ୍ଷ୍ମଣଙ୍କୁ ଜାତୀୟ କ୍ରିକେଟ ଏକାଡେମୀ ମୁଖ୍ୟ ନିଯୁକ୍ତ କରିଛି। ଏହା ପୂର୍ବରୁ ରାହୁଲ ଦ୍ରାବିଡଙ୍କୁ ଭାରତୀୟ କ୍ରିକେଟ ଦଳର ମୁଖ୍ୟ କୋଚ୍ ନିଯୁକ୍ତ କରାଯାଇଥିଲା। ତେବେ ସଚିନଙ୍କ ଭୂମିକା କିଛିଟା ଭିନ୍ନ ହେବାର ସମ୍ଭାବନା ରହିଛି। Bureau report, ରାଇସିଙ୍ଗ ଓଡିଶା।